ଗିରଫ ହେଲେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ଗତକାଲି ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧରଣୀଧରଙ୍କ କାର୍ୟ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ଭୁବନେଶ୍ୱର ପଟିଆରେ ପ୍ରାୟ 1.5 କୋଟିର ଫ୍ଲାଟ୍, ସୁନ୍ଦରପଦାରେ ଡୁପ୍ଲେକ୍ସ, କେନ୍ଦୁଝର ତେଲକୋଇରେ ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଥିଲା। ତେଲକୋଇ ବଡ଼ିନାଳିରେ ନିର୍ମାଣାଧୀନ ଦୁଇ ମହଲା କୋଠା, ତେଲକୋଇ ଛାମୁଣ୍ଡାରେ ଗୋଟିଏ ବିଲ୍ଡିଂ, ଭୁବନେଶ୍ୱରର ଦୁଇଟି ଓ ତେଲକୋଇରେ ସାତଟି ପ୍ଲଟ୍। ଏହା ସହିତ ମିଳିଥିଲା ନଗଦ 10 ଲକ୍ଷ ଟଙ୍କା। ଏହା ସହିତ ବ୍ୟାଙ୍କ, ବୀମା, ପୋଷ୍ଟାଲ ଜମାର ଆକଳନ କରାଯାଇଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିଜ ବାସଭବନ, ପୈତୃକ ଘର, ଅଫିସ ସମେତ ଭୁବନେଶ୍ୱର ତାଳଚେର, ତେଲକୋଇ, କେନ୍ଦୁଝରର ପ୍ରାୟ ଆଠଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ।